ତମର କିଛି ହେଇଗଲେ ମନୁଆଟା ଜମା ସହିପାରିବନି, ମରିଯିବ ସେ।
ଆରେ ବାহ ବାହ ବାହ, ତାହେଲେ ପ୍ରଥମ ପ୍ରେମଟି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି, ଭାବୁଛି ପ୍ରଥମ ପ୍ରେମର ଅଠାଟା କଣ ଏତେ ଶୀଘ୍ର ଛାଡ଼ିଯିବ? ପୁରା ଫେଭିକଲ ପରି ଲାଖି ଯାଉଛି ଆଉ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅ।
ଆବେ, ଭୁଲ ହେଇଯାଇଛି କଣ ପାଇଁ? ଆବେ କୁଣ୍ଡଉନୁ କୁଣ୍ଡା, ମୁଁ କିଛି କହିବିନି ବା। ମୋର ସୁନ୍ଦରିଆ ମାଇକିନାଟା ଯିଏ ଦେଖିବ ତାର କୁଣ୍ଡେଇବାକୁ ଇଚ୍ଛା ହବ। ତୁ କଣ ଖାଲି କୁଣ୍ଡେଇଥିଲୁ ନା ଆଉ କିଛି କରୁଥିଲୁ ବା?
ତମେ ଏମିତି କଣ କହୁଛ ମନୁଆକୁ? ତାକୁ ଖରାପ ଲାଗିବନି?
ଆ ହାଲୋ ମୋର ସତୀ ସାବିତ୍ରୀ ମାଇକିନିଆ। ଆଜି ସାବିତ୍ରୀ ଓଷା, ତୁ ମୋ ପାଇଁ ସାବିତ୍ରୀ ଓଷା କରି ମତେ କୁଣ୍ଡେଇବା କଥା। କିଲୋ, ତାକୁ କଣ କୁଣ୍ଡଉଛୁ? ହଁ, କଣ ଗୋଟେ ପୁରୁଷରେ ସନ୍ତୁଷ୍ଟ ନୁହେଁ କି?
ବାବୁ, ଆପଣ ଯାହା କହିବା କଥା ମତେ କୁହନ୍ତୁ, ହେଲେ ଦିଦିଙ୍କୁ କିଛି କୁହନ୍ତୁନି।
ଦେଖ, ୟାକୁ କହିଲେ ୟାକୁ ବାଧୁଛି। ଏ ଶୁଣ, ଏ ଚରିତ୍ରହୀନ ମାଇକିନା ମୋର ଆଉ ରଖିବାର ନାହିଁ। ୟାକୁ ନେଇ ତୁ ଏ ଘରୁ ବାହାର, ଏ ବାହାର।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି।
ଆଉ କେମିତି କହିବେ? ଶଳା, କୁଣ୍ଡେଇଲା ବେଳକୁ ତ କୁଣ୍ଡେଇ ପକେଇଲୁ, ନେଲା ବେଳକୁ ବିନ୍ଧୁଛି କାହିଁକି ବା?
ମୁଁ ଆପଣଙ୍କୁ ହାତ ଯୋଡୁଛି, ତମେ ତାକୁ ଛାଡ଼ି ଦିଅ, ନହେଲେ ସେଟା ମରିଯିବ।
ଛାଡ଼ିଦେବି, କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ। ତୁ ତାକୁ ଏ ଠେଙ୍ଗାରେ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିବୁ, ଆଉ ଏମିତି ମାରିବୁ ଏ ଇଡିଏଟଟା ଯେମିତି ଏ ଘରକୁ ଆସିବା ପାଇଁ ଚେଷ୍ଟା ନ କରେ।
ମୁଁ ପାରିବିନି।
କାହିଁକି ପାରିବନି? ସ୍ୱାମୀର ପ୍ରତ୍ୟେକ ନିର୍ଦ୍ଦେଶ ପାଳନ କରିବା ହିନ୍ଦୁ ନାରୀର ଧର୍ମ। ତମେ ଯଦି ମତେ ମାରିଲେ ତମ ସ୍ୱାମୀ ଖୁସି ହେଇପାରିବେ। ତମ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଯଦି ତମେ ଯାଇପାରିବ, ମାର ମତେ, ମୁଁ ଟିକେ ବି ପ୍ରତିବାଦ କରିବିନି।
ଆବେ ମାରୁନୁ, କହ, ତାକୁ ମାରିବୁ ନା ପଥ ପଚାରି ପିତା ଘର ଯିବୁ? ଆଉ ଅଯୋଧ୍ୟା ମନ ନ କରିବୁ। ଆରେ ମାର।
ମାର ଦିଦି, ମାର ମତେ, ତମକୁ ଏ ମନୁଆର ନିୟମ।